ତ ପିଲାମାନେ, ତୁମେ ସମସ୍ତେ ଜାଣିଥିବ, ତୁମର ରିଓପନ୍ ହେବାକୁ ଯାଉଛି ସ୍କୁଲ 17 ତାରିଖରେ ଏବଂ ରିଓପନ୍ ଯେଉଁଦିନ ହେବ, ସେଇଦିନ ତୁମର ଏଣ୍ଡଲାଇନ୍ ଟେଷ୍ଟ ହେବାକୁ ଯାଉଛି। ଅର୍ଥାତ୍ ଭିଡ଼ିଓଟି ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଅଛି। ତୁମେମାନେ ସମସ୍ତେ କ୍ଲିଅରଲି ଜାଣିଥିବ କି ଯେଉଁ ଏଣ୍ଡଲାଇନ୍ ଟେଷ୍ଟ ହେବାର ଅଛି, ତିନୋଟି ସବଜେକ୍ଟରେ କଣ୍ଡକ୍ଟ ହେବ। ଗୋଟେ ହେଉଛି ଓଡ଼ିଆ, ଇଂଲିଶ ଆଣ୍ଡ ମ୍ୟାଥ୍। କାହିଁକି ନା ସାଇନ୍ସଟା ବେସଲାଇନ୍ ଟେଷ୍ଟ ସରିଯାଇଛି, ତ ଏହାର କୋଶ୍ଚିନ୍ ସେଟ୍ ଆମ ପାଖରେ ପହଞ୍ଚି ଯାଇଛି। ତା ସହିତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ମୁଁ ଆପଣଙ୍କୁ ସବୁତକର ଟୋଟାଲ୍ ଆନ୍ସର୍ କିଟାକୁ ପ୍ରୋଭାଇଡ଼ କରିଦେବି। ତ ଚାଲନ୍ତୁ, ଫାଷ୍ଟ ଅଷ୍ଟମ ଶ୍ରେଣୀ ପିଲାଙ୍କର ମ୍ୟାଥ୍ କୋଶ୍ଚିନ୍ଟା ଦେଖିବା। ପ୍ରଥମଟି ଦେଖ, 3,75,248ରେ 7ର ସ୍ଥାନୀୟ ମାନ କେତେ? ଏର ଆନ୍ସର୍ ହେଉଛି 7 ଅୟୁତ। ନେକ୍ସଟ ଦେଖ, ଗୋଟିଏ ଗାଡ଼ିର ଦାମ 1,35,248 ଟଙ୍କା ହେଲେ ଛଅ ଗୋଟି ଗାଡ଼ିର ଦାମ କ'ଣ କରିବ? ଆ ସହିତ 6 ଗୁଣିବ। କାଲକୁଲେସନ୍ କଲେ କେତେ ହେବ? ଲେଖି ରଖିବ ପିଲେ, 8,11,488 ଟଙ୍କା। ବୁଝିହେଲାରେ? ନେକ୍ସଟ ଦେଖ, 9 ମାଇନସ୍ 8 ଅଛି ଯୋଗୁଁ ଏହାକୁ ସରଳ କଲାବେଳେ କେଉଁ ସଂଖ୍ୟା ଦ୍ୱୟର ଫେଡ଼ାଣକୁ ପ୍ରଥମେ କରିବ? କାହାର ପ୍ରଥମେ କରିବ? ଦେଖ, ଏଇଟା କରିବ 6 ମାଇନସ୍ 5। ତ ଆନ୍ସର୍ ହେଉଛି 6 ମାଇନସ୍ 5। ବୁଝିହେଲା? ନେକ୍ସଟ ଦେଖ, ଯେଉଁ ପଣିକିଆ ଖନ୍ଦା ଗୁଡ଼ିକରେ 12 ଓ 18 ଉଭୟ ସଂଖ୍ୟା ଅଛି, ସେହି ପଣିକିଆ ଖନ୍ଦାମାନଙ୍କ ମଧ୍ୟରୁ ବଡ଼ କିଏ? କିଏ ବଡ଼ ନା 6 ପଣିକିଆ ଖନ୍ଦା ହେଉଛି ବଡ଼। ବୁଝିହେଲା? ନେକ୍ସଟ ଦେଖ, କେଉଁ କ୍ଷୁଦ୍ରତମ ସଂଖ୍ୟା 4, 5, 6 ଦ୍ୱାରା ବିଭାଜ୍ୟ? କେଉଁଟା? ଆନ୍ସର୍ ହେଉଛି 60। ବୁଝିହେଲାରେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 18ରୁ 30 ପର୍ଯ୍ୟନ୍ତ କେତୋଟି ଗଣନ ସଂଖ୍ୟା ଅଛି? କେତୋଟି ଗଣନ ସଂଖ୍ୟା ନା 13 ଗୋଟି। କେତୋଟି ଅଛି ରେ? 13 ଗୋଟି ଗଣନ ସଂଖ୍ୟା ଅଛି। ନେକ୍ସଟ ଦେଖ, ବଣ୍ଟନ ନିୟମ ବ୍ୟବହାର କରି ବିସ୍ତାରିତ ରୂପରେ ଲେଖ। କେଉଁଟା ଅଛି ଦେଖ, 4 ଇଣ୍ଟୁ ହୋଲ୍ ଇଣ୍ଟୁ ଅଛି 12 ମିଶାଣ 7। ଏଟା କ'ଣ ହେବ ରେ ପିଲେ? ନା 4 ଗୁଣନ 12 ମିଶାଣ 4 ଗୁଣନ 7। ବୁଝିହେଲାରେ? ଏଇଟା ହେଉଛି ବଣ୍ଟନ ନିୟମ। ନେକ୍ସଟ ଦେଖ, 24ରୁ କେତେ ଥର 4 ଫେଡ଼ିଲେ 0 ହେବ? କେତେଥର? କେତେ ଥର ନା 6 ଥର। ନେକ୍ସଟ ଦେଖ, 70 70 ଅର୍ଥାତ୍ 7070 ହରଣ 13 ପ୍ରକ୍ରିୟାରେ ଭାଗଶେଷ କେତେ ହେବ? ଏଇଟା କାଲକୁଲେସନ୍ କରିବ। ଆର ଆନ୍ସର୍ ହେଉଛି କେତେ ନା 11 ହେବ ଭାଗଶେଷ। ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାମାନଙ୍କୁ କେଉଁ ପ୍ରକାର ଭଗ୍ନ ସଂଖ୍ୟା କୁହାଯାଏ? କେଉଁ ପ୍ରକାର କୁହାଯାଏ? ପଢ଼ିଛ ସବୁ, ସଦୃଶ। କ'ଣ? ସଦୃଶ ଭଗ୍ନ ସଂଖ୍ୟା କୁହାଯାଏ। ତାପରେ ଦେଖ, 6 ବାଇ 7 ଓ 8 ବାଇ 11 ମଧ୍ୟରୁ କିଏ ବୃହତ୍ତର? ଏଇଟା କେମିତି କରିବ? ତାର ହରଟାକୁ ଫାଷ୍ଟ ସବୁ ସେମ୍ କରିବ, ଉପରେ ଯେତିକି ଗୁଣିବ ତଳେ ସେତିକି ଗୁଣିବ। ତ ଏହାର ଆନ୍ସର୍ ହେବ 6 ବାଇ 7 ହେଉଛି ସବୁଠୁ ବଡ଼। ବୁଝିପାରିଲ? ଏଇଟା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, 0.3 into 0.4 is equal to କେତେ? ଏଇଟା ହେଉଛି କେତେ ନା 0.12। କେମିତି ଜାଣିଛ ତ? 0.3 ମାନେ 3 ବାଇ 10 ଗୁଣନ 4 ବାଇ 10 is equal to 12 Bai 10, ଅର୍ଥାତ୍ ପଏଣ୍ଟ ପରେ ଦୁଇଟି ସଂଖ୍ୟା 12। ବୁଝିହେଲାରେ? ତାପରେ ଦେଖ, 14 ନମ୍ବର, 5 ବାଇ 6ରୁ 3 ବାଇ 4 ବିୟୋଗ କର, ବିୟୋଗ ଫଳ କେତେ ହେବ? ରାଇଟ୍ ଆନ୍ସର୍ ହେଉଛି କେତେ ନା 1 ବାଇ 12। ଏଇଟା କରିବ ଆଉ ହେଲା। କେମିତି କରିବ? ଲସାଗୁ ନେବ, 6 4 ଲସାଗୁ କେତେ ଯିବ ରେ? 24 ଯିବ। ଏମିତି କାଲକୁଲେସନ୍ କରିବ, ହେଲା। ତାପରେ ଦେଖ, 15 ନମ୍ବରଟି, ସୀତା ଓ ଗୀତାର ବୟସର ଅନୁପାତ 5:6। ସୀତାର ବୟସ 15 ବର୍ଷ ହେଲେ ଗୀତାର ବୟସ କେତେ? ରାଇଟ୍ ଆନ୍ସର୍ ହେଉଛି କେତେ ନା 18। ବୁଝିହେଲା? କେମିତି କରିବ? ଏକ୍ସ ନେବ, 5 ଏକ୍ସ, 6 ଏକ୍ସ। ତ 5 x is equal to 15, X କେତେ ହେବ ରେ? 15 by 5 x is equal to 3। ତାହେଲେ 6 ଏକ୍ସ କେତେ ହେବ? 18। ବୁଝିହେଲା? ନେକ୍ସଟ ଦେଖ, ଦୁଇଟି ଫୁଟବଲର ଦାମ 840 ଟଙ୍କା ଓ ତିନୋଟି ଭଲିବଲର ଦାମ 810 ଟଙ୍କା ହେଲେ ସେହି ପାଞ୍ଚଟି ବଲ୍ର ହାରାହାରି ଦାମ କେତେ? ହାରାହାରି, ବୁଝିପାରିଲ? କେତେ ହେବ ଏଇଟା ନା 330 ଟଙ୍କା। ବୁଝିହେଲା? ରାଇଟ୍ ଆନ୍ସର୍ କ'ଣ? 330 ଟଙ୍କା। ଡିଭାଇଡ଼ ବାଇ 5 କରିବ। ବୁଝିହେଲା? ନେକ୍ସଟ ଦେଖ, 17 ନମ୍ବର, -5 ବାଇ 2କୁ ନିମ୍ନ ସଂଖ୍ୟା ରେଖାରେ ଦର୍ଶାଅ। କେଉଁଠି ଏଇଟା ଆସିବ ନା -2 ଆଉ -3 ଭିତରେ ରହିବ, ଏଇଠି ରହିବ ପିଲେ। ବୁଝିହେଲା? ନେକ୍ସଟ ଦେଖ, 18 number, -2 into -3 into -5 is equal to କେତେ ହେବ? 5 ତିରିକି 15, ଦୁଗୁଣେ 30। ମାଇନସ୍ ନା ପ୍ଲସ୍ ହେବ ଭାବିଲ? ମାଇନସ୍ ହେବ, କାହିଁ ତିନିଟା ମାଇନସ୍, ଅଡ଼୍ ନମ୍ବର। ବୁଝିହେଲା ରେ? ନେକ୍ସଟ ଦେଖ, -28 ହରଣ 7 କେତେ ହେବ? -4। ବୁଝିହେଲା? ନେକ୍ସଟ ଦେଖ, ସରଳ କର। ଏଇଟା କ'ଣ ଅଛି କି? ମିଶ୍ରରେ ଅଛି।
ତାକୁ ପରିପ୍ରକାଶ କରିଦେବ, ଚେଞ୍ଜ କରିଦେବ, ତାକୁ କ'ଣ ହେଇଯିବ? 3 6 ଦୁଗୁଣେ 3 ଦୁଗୁଣେ 6 2 8 ବାଇ 3 ଗୁଣନ 3 6 7, 7 ବାଇ 2। ବୁଝିହେଲା? ଦେନ୍ ଲବକୁ ଲବ, ହରକୁ ହର ଗୁଣିବ। କେତେ ହେବ ଆନ୍ସର୍ ଜାଣିଛ? 56 ବାଇ କେତେ କିରେ? 6। ବୁଝିହେଲା? ନେକ୍ସଟ ଦେଖ, -2/5ର ବ୍ୟୁତ୍କ୍ରମ କେତେ? -5/2। -2/5ର ଓଲଟାଟା ବ୍ୟୁତ୍କ୍ରମ ମାନେ -5/2। ୟେସ୍। ତାପରେ ଦେଖ 22 ନମ୍ବରଟି, 283.5 ହରଣ 100। ପିଲା, ହରଣ ହେଲେ କ'ଣ ହେବରେ ଜାଣିଛ? ଏଇଟା ଦଶମିକ ସଂଖ୍ୟା କୁଆଡ଼ିକି ଯିବ? ବାମ ପଟୁ ଗତି କରିବ। ଦୁଇଟା ଶୂନ ଅଛି 100ରେ ଦେଖାଯାଉଛି, ସରି, ଏକରେ ଦୁଇଟା ଶୂନ ଅଛି, ମାନେ ଦଶମିକ ସଂଖ୍ୟାଟା ଲେଫ୍ଟ ସାଇଡ଼କୁ ଦୁଇଟା ଆସିବ। ବୁଝିପାରିଲେ? ତାମାନେ କ'ଣ ହେବ? 2.835। ବୁଝିହେଲା ରେ? ନେକ୍ସଟ ଦେଖ 23 ନମ୍ବର, 32କୁ ଘାତାଙ୍କୀୟ ରୂପରେ ପ୍ରକାଶ କର। ଘାତାଙ୍କୀୟ ଅର୍ଥାତ୍ 2 to the power x ଏମିତି ଭାବରେ ପ୍ରକାଶ କର। ତ କ'ଣ ହେବ? 2 ଟୁ the power 5, ଅର୍ଥାତ୍ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2। କେତେ ହେବ? 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16, ଦୁଗୁଣେ 32। ବୁଝିପାରିଲ? ନେକ୍ସଟ ଦେଖ 24ଟା ହେଉଛି 2 to the power 3 into 2 to the power 4, ଅର୍ଥାତ୍ କ'ଣ ହେବ ନା ଘାତର ମିଶ୍ରଣ ଫଳ ହେବ, କାହିଁକି ନା ଦୁଇଟା ବେସ୍ ସମାନ ଅଛି। ବୁଝିଲ କି ପିଲେ? 2 to the power 3 plus 4 is equal କେତେ ହେବ? 2 to the power 7। ଏଠି କେତେ ଲେଖିବ କି? 7। ବୁଝିହେଲା ରେ? ନେକ୍ସଟ ଦେଖ, 1/3କୁ ଦଶମିକ ସଂଖ୍ୟାରେ ପ୍ରକାଶ କର। 1/3କୁ ଯଦି ଆମେ ଦଶମିକ କରିବା କ'ଣ ହେବ? କ'ଣ ହେବ ରେ? 0.333। ବୁଝିପାରିଲ? ନେକ୍ସଟ ଦେଖ 26 number, x is equal to 3/5 ଏବଂ y is equal to -4/5 ହେଲେ x plus ୱାଇର ପରମ ମାନ କେତେ ହେବ? କେତେ ହେବ ନା 1.5। ଏଇଟା କରିବ, ହେଲା, ମିଶାଇବ। ମିଶାଇ ସାରିଲା ପରେ ପରମ ମାନ କ'ଣ ହେବ? ପ୍ଲସ୍ ହେଇଯିବ 1/5। 26 ନମ୍ବର ବୁଝିହେଲା? ନେକ୍ସଟ ଦେଖ, 1/2 ଓ 1/5 ମଧ୍ୟରେ ଗୋଟିଏ ପରିମେୟ ସଂଖ୍ୟା ଲେଖ। କିଭଳି ଭାବରେ ଲେଖିବ ଜାଣିଛ ସବୁ କାଲକୁଲେସନ୍? ଗୋଟେ ଏକ୍ଜାମ୍ପଲ୍ ଦେଇଦେବ। ବୁଝିପାରିଲ? କେମିତି ଲେଖିବ ନା ହରଟାକୁ ସମାନ କରିବ। ମନେକର ଉପରେ କେତେ ଗଣିବ? 5 ଗୁଣିଲ, ତାହେଲେ 5/10, ଏଇଟା ହେଇଗଲା ଫାର୍ଷ୍ଟଟା। ସେକେଣ୍ଡଟା ଏମିତି ଗଣିବ, 2 ଗୁଣିବ, 2/10। ବୁଝିଲା ରେ? ତ 5/10 ଆଉ 2/10 ଭିତରେ କିଛି ସଂଖ୍ୟା ବାହାର କରିପାରିବା ନା ନାହିଁ? ବାହାରି ପାରିବ, ୟେସ୍। 3/10, 4/10। ବୁଝିପାରିଲ ନା ବୁଝିପାରିଲନି? ହେଲା, ଏମିତି ଲେଖିବ। ନେକ୍ସଟ ଦେଖ, ତ୍ରିଭୁଜାକୃତି ଭୂମି ବିଶିଷ୍ଟ ପ୍ରିଜିମ୍ର କେତୋଟି ଧାର ଅଛି? କେତୋଟି ଧାର ଅଛି ନା 9ଟି ଧାର ଅଛି। କେତୋଟି ଧାର ଅଛି? 9ଟି। ଯେଉଁ କୋଣ ଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ, ସେହି କୋଣ ଦ୍ୱୟକୁ ପରସ୍ପର କେଉଁ କୋଣ କୁହାଯାଏ କିରେ? ପରିପୂରକ। କ'ଣ କୁହାଯାଏ ରେ? ପରିପୂରକ। ହେଲା। ତାପରେ ଦେଖ, ନିମ୍ନ ଚିତ୍ରରେ ବି ଓ ସି ର ଗୋଟିଏ ମଧ୍ୟବର୍ତ୍ତୀ ବିନ୍ଦୁ ଦର୍ଶାଅ। ବୁଝିପାରିଲ? ବି ଓ ସି ର ଗୋଟିଏ ମଧ୍ୟବର୍ତ୍ତୀ ବିନ୍ଦୁ ଦର୍ଶାଇବା। କେମିତି ଦର୍ଶାଇବା ଦେଖ, ଏଇ ଭିତରେ ଗୋଟେ ଏନି ନମ୍ବର ଦେବ, ଏ ଲେଖିପାରିବ, ଯାହା ଗୋଟେ ଲେଖିବ, ମଧ୍ୟବର୍ତ୍ତୀ ବିନ୍ଦୁ। ହେଲା। ନେକ୍ସଟ ଦେଖ 31 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ ପ୍ରତ୍ୟେକ କୋଣ 90 ଡିଗ୍ରୀ, ପ୍ରତ୍ୟେକ କୋଣ ଦେଇଛି 90 ଡିଗ୍ରୀ, ୟେସ୍। ବିସି 10 ସେମି, ଏଇଟା ବିସି ହେଲା 10 ସେମି, ହେଲା। ଏ ବି 8 ସେମି ହେଲେ ABCDEF ଚିତ୍ରର ପରିସୀମା କେତେ? ପରିସୀମା ମାନେ ଜାଣିଛ, ସବୁତକ ବାହୁର ମିଶାଣ ଫଳ। ବୁଝିହେଲା ରେ? ତାହେଲେ ଦେଖ, ଯଦି ଏଇଟା 10 ହେଲା, ଏଇଟା 8 ହେଲା, ତ ଏଇଟା କେତେ ହେବ? ଏଇଟା ମିଶାଇବ, ପୁଣି ଏତିକି ମିଶାଇବ, ପୁଣି ଏତିକି ମିଶାଇବ, ଏସବୁ ମିଶାଣ ଫଳ କରିସାରିଲା ପରେ ଆନ୍ସର୍ ହେବ କେତେ ଜାଣିଛ? 36 ସେମି। ଆନ୍ସର୍ ହେଉଛି କେତେ? 36 ସେମି। ବୁଝିହେଲା ରେ? ନେକ୍ସଟ ଦେଖ, ଗୋଟିଏ ଘରର ଚଟାଣର ଦୈର୍ଘ୍ୟ 12 ମିଟର ଓ ପ୍ରସ୍ଥ 10 ମିଟର ହେଲେ ଚଟାଣର କ୍ଷେତ୍ରଫଳ। କ୍ଷେତ୍ରଫଳ ସୂତ୍ର କ'ଣ କିରେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତାମାନେ 12 ଗୁଣନ 10। ବୁଝିହେଲା? ତାହେଲେ କେତେ ହେବ ରେ? 120। ସବୁଠୁ ଇମ୍ପୋର୍ଟାଣ୍ଟ, ଏକକ ଲେଖିବ ବର୍ଗ ମିଟର। କ'ଣ ଲେଖିବ ରେ? 120 ବର୍ଗ ମିଟର। ବୁଝିପାରିଲ? 33 ନମ୍ବର ଦେଖ, ଗୋଟିଏ ବର୍ଗାକୃତି ବିଶିଷ୍ଟ ଚଟାଣର ପରିସୀମା 3 ମିଟର 20 ସେମି ହେଲେ ଚଟାଣର ପ୍ରତ୍ୟେକ ଧାର ଦୈର୍ଘ୍ୟ କେତେ? ପିଲା ଦେଇଛି 3 ମିଟର 20 ସେମି, ମାନେ କ'ଣ କରିବ? ଗୋଟିଏ ଗୋଟିଏ ଏକକରେ ପ୍ରକାଶ କରିବା। କେଉଁଥିରେ ପ୍ରକାଶ କରିବା? ସେମିରେ ପ୍ରକାଶ କଲେ କ'ଣ ହେବ? 3 ମିଟରଟା କେତେ ସେମି କିରେ? 300 ସେମି ପ୍ଲସ୍ 20 ସେମି। ବୁଝିପାରୁଛ ନା ବୁଝିପାରୁନ? 320 ସେମି। ଯଦି ପରିସୀମା 320 ସେମି ହେଲା, ପ୍ରତ୍ୟେକ ଧାର କେତେ ହେବ? ପରିସୀମା ସୂତ୍ର ଜାଣିଛ, ଚାରି ବାହୁର ସମଷ୍ଟି, ଅର୍ଥାତ୍ 4 ଇଣ୍ଟୁ ଏ। ତାହେଲେ 4 A is equal to 320। ତାହେଲେ ଏ କେତେ ହେବ ରେ? 320 ବାଇ 4, 8 ଚଉ 32, 80। ବୁଝିପାରିଲ? 33 ନମ୍ବର ହେଉଛି ରାଇଟ୍ ଆନ୍ସର୍ 80। ହେଲା। 34 ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ ACD କୋଣ 110 ଡିଗ୍ରୀ ଅଛି। ଦେଖ, ବହିସ୍ଥ କୋଣ ପିଲେ ତ୍ରିଭୁଜର, ବୁଝିପାରିଲ? ଏ 50 ଡିଗ୍ରୀ, ଏଇଟା ଦେଇଛି 50 ଡିଗ୍ରୀ। ବି କେତେ, ଏଇଟା ବାହାର କରିପାରିବା। କେମିତି ବାହାର କରିବ? ଏଇଟା 110 ଡିଗ୍ରୀ, ଏଇଟା ହେଲା ପରିପୂରକ ଆର ଗୋଟେ ସରଳ ରେଖା ଉପରେ ଅଛନ୍ତି, ବୁଝିପାରିଲ? 110 ହେଲେ ଏଇଟା କେତେ ହେବ ପିଲା? ନା 70। କାହିଁକି ନା 180 ଫେଡ଼ାଣ 110, ବୁଝିହେଲା? 70 ହେଲେ ସେଇଟା 70, ଏଇଟା 50, 120। ଏଇଟା କେତେ ହେବ? ଆମେ ଜାଣିଛେ ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ। ଯଦି ଦୁଇ କୋଣର ସମଷ୍ଟି କ'ଣ ହେଲା 120, ରେଷ୍ଟ କୋଣଟା କେତେ ହେବ ରେ? 60। ବୁଝିପାରିଲ ତ? ବି କୋଣ କେତେ ହେଲା ରେ? ଆନ୍ସର, ରାଇଟ୍ ଆନ୍ସର 60। 35 ନମ୍ବର ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ ADM 92, Yes, MBC 92, ଠିକ୍ ଅଛି। BD is equal to BM, ମନେ ରଖ ପିଲେ, BD is equal to BM ହେଲାରେ। BD is equal to BM ହେଲେ କେଉଁ ସର୍ବସମତା ସର୍ତ୍ତରେ ADM ତ୍ରିଭୁଜ, ADM ତ୍ରିଭୁଜ ଏବଂ BMC ତ୍ରିଭୁଜ, BMC ତ୍ରିଭୁଜ ସର୍ବସମ ହେବେ? ବୁଝିହେଲାରେ? ତାହେଲେ କେଉଁ ସର୍ବସମତା ଏଠି ଲାଗୁ ହେବ? କୋଣ ବାହୁ କୋଣ, ବୁଝିହେଲା? କ'ଣ? କୋଣ ବାହୁ କୋଣ। କାହିଁ ଦୁଇଟା କ'ଣ ପରସ୍ପର ସମାନ ହେବେ କହିଲ? ଦୁଇଟା ସରଳ ରେଖା ଯଦି ପରସ୍ପର ଛେଦ କଲେ ପରସ୍ପର ବିପରୀତ କୋଣ ଯଦି, ସରି, ପ୍ରତିପ କୋଣ କ'ଣ ହେବେ ପିଲେ? ପ୍ରତିପ କୋଣ ପରସ୍ପର ସମାନ। ତେଣୁକରି ଏଠି କ'ଣ ଲାଗିବ ଆନ୍ସରଟି? କୋଣ ବାହୁ କୋଣ। ତାହେଲେ କ'ଣ? କୋବାକୋ। ବୁଝିପାରିଲ ପିଲେ? ନେକ୍ସଟ ଦେଖ, 36 ନମ୍ବର ଦେଖ। 36ରୁ 40 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନ ତଳେ ଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲାଅ। ଏଠି ଆମେ ରାଇଟ୍ ଆନ୍ସର୍ ଲେଖିବାନି, ଯେଉଁଟା ରାଇଟ୍ ଆନ୍ସର୍ ହେବ ତାପରେ ଗୋଲଟି ବୁଲେଇ ପାରିବା, ବୁଝିପାରିଲ? ପାର୍ଶ୍ୱସ୍ଥ ୱାଇ ଭଳି ଚିତ୍ରରେ କୋଣ ଏ ଓ ବିର କେତୋଟି ସନ୍ନିହିତ କୋଣ ଅଛି? ଏ ଓ ବି ଏଇଟାର ସନ୍ନିହିତ କେତୋଟି ଅଛି ଦେଖିଲ ପିଲେ? ଏ ଓ ସି ଏବଂ ବି ଓ ସି ଦୁଇଟା ସନ୍ନିହିତ କୋଣ। ସନ୍ନିହିତ କୋଣ ଜାଣିଛ ତ? ଲାଗି ଲାଗି, ଲଗା ଲଗି କୋଣ, ବୁଝିପାରିଲ? ନେକ୍ସଟ ଦେଖ, ଗୋଟେ ତ୍ରିଭୁଜର କେତୋଟି କୋଣ ସୂକ୍ଷ୍ମ କୋଣ ହେଲେ ଏହା ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ ହେବ? କୁହ କେତୋଟି କୋଣ? ତିନୋଟି ଯାକ କୋଣ, ୟେସ୍, ସୂକ୍ଷ୍ମକୋଣ 60 60 60। ତାହେଲେ ଏଇଟା କେଉଁ କୋଣ ହେବ ପିଲେ? ସୂକ୍ଷ୍ମକୋଣୀ ତ୍ରିଭୁଜ, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯେଉଁ ଚତୁର୍ଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ ତାହା କି ପ୍ରକାର ଚତୁର୍ଭୁଜ ଅଟେ? ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ, ଆମେ ଜାଣିଛେ ରମ୍ବସ୍ ହେଇପାରେ କିମ୍ବା ବର୍ଗଚିତ୍ର ହେଇପାରେ। ବର୍ଗଚିତ୍ର ବାହୁ ଯାକ ସମାନ, ଚାରୋଟି ଯାକ। କିନ୍ତୁ ଅପସନ୍ ଦେଖ କ'ଣ ଦେଇଛି। ଟ୍ରାପିଜିୟମ୍ ନାହିଁ। ଟ୍ରାପିଜିୟମ୍ର କ'ଣ ଦୁଇ ବିପରୀତ ବାହୁ ସମାନ୍ତର। ଆୟତ ଚିତ୍ର ସାମନ୍ତ। କୋଉଟା ଆନ୍ସର, ରାଇଟ୍ ଆନ୍ସର ହେବ? ରମ୍ବସ୍। ନେକ୍ସଟ ଦେଖ, 39 ନମ୍ବର, ABC ତ୍ରିଭୁଜରେ AB 5 ସେମି। ଦେଖ, AB ଦେଲା କେତେ? AB ଦେଲା 5, AC ଦେଲା 4। ସେ ପଚାରିଛି ବିସିର ଦୈର୍ଘ୍ୟ କେତେ ସେମି ହେଇପାରିବ? ଏଇ ବିସିଟା କେତେ ହେଇପାରିବ? ଆମେ ଜାଣିଛେ ଗୋଟେ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ସବୁବେଳେ ତୃତୀୟ ବାହୁଠାରୁ କ'ଣ କରେ ପିଲେ? ବଡ଼। ତାହେଲେ 5 4 କେତେ? 9। ଏଇ ଯେଉଁ ଅପସନ୍ ଅଛି ଦେଖ, ଭଲସେ ଦେଖ, ଏଇ ଯେଉଁ ଅପସନ୍ ଅଛି କେଉଁଟା 9 ଅଛି ଦେଖିଲ? 9 ସମାନ ହେଲେ ହେବନି, ବଡ଼ 10 ହେଲେ ଇଏ ଓଲଟା ବଡ଼ ହେଇଯାଉଛି। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? 7। 5 4 9, 9ଟା କାଠୁ ବଡ଼? 7ଠୁ ବଡ଼। ରାଇଟ୍ ଆନ୍ସର୍ ହେଉଛି 7। ବୁଝିହେଲା? 39 ନମ୍ବର। 40 ନମ୍ବର ଦେଖ, ଏହି ପ୍ରଜାପତି ଚିତ୍ର ଉପରେ କେଉଁ ରେଖାଖଣ୍ଡ ଉପରେ ଏକ ପତଳା ଦର୍ପଣ ରଖିଲେ ସମ୍ପୂର୍ଣ୍ଣ ପ୍ରଜାପତିରେ ଦେଖାଯିବ? ଭାବିଲ, କେଉଁ ରେଖାଖଣ୍ଡ ଉପରେ? AB, CD, EF ନା GH? Right answer କ'ଣ? AB। ବୁଝିପାରିଲ? ୟା ଉପରେ ଯଦି ଗୋଟେ ଆମେ କ'ଣ ରଖିବା ନା ପତଳା ଦର୍ପଣଟି ରଖୁଛେ, ତେବେ ସବୁଗୁଡ଼ା ଆମକୁ କ୍ଲିଅରଲି ଦେଖାଯିବ। ହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 41। ପାର୍ଶ୍ୱସ୍ଥ ଚିତ୍ରରେ ଗୋଟିଏ ବୃତ୍ତକୁ ABCD ନାମକ ସମାନ ଚାରି ଭାଗ କରାଯାଇଛି। ତାହେଲେ କ'ଣ ହେଇଛି? ଏ ଅଂଶଟି ବୃତ୍ତର କେତେ ଶତକଡ଼ା? ବୁଝିହେଲା? କେତେ ଶତକଡ଼ା? ଏଇଟା 100 ଭାଗ ହେଲେ ଏଇଟା ଅଧା ତାର, ଚାରି ଭାଗରୁ ଭାଗେ ମାନେ 100ର ଚାରି ଭାଗରୁ ଭାଗ କେତେ କିରେ? 25 100 ନୁହଁ କି? ତାହେଲେ 25 ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? କହ ହେଲା କ'ଣ? 25%। କ'ଣ ଲେଖିବ ଏଠି? 25%। ବୁଝିପାରିଲ? ବି ଅଂଶ ଏବଂ ବୃତ୍ତ ମଧ୍ୟରେ ଅନୁପାତ କେତେ? ବି ଏବଂ ବୃତ୍ତ ମଧ୍ୟରେ ଅନୁପାତ କେତେ ହେବ? ତାହେଲେ ଭାବ, 41 କ କେତେ ହେବ? କେତେ ହେବ ରେ? ଏ ଟୋଟାଲଟା ହେଉଛି କ'ଣ? 1 ଭାଗ। ଏଇଟା ହେଉଛି କେତେ? ଚାରି ଭାଗ। ବିଟା ହେଲା ଏକ ଭାଗ ନା ନାହିଁ? ଏଇ ଚାରି ଭାଗରୁ ଏକ ଭାଗ, ତାହେଲେ କେତେ ଅନୁପାତ ହେବ? 1:4। ବୁଝିହେଲା? ନେକ୍ସଟ ଦେଖ, ଏ କୋଣର ପରିମାଣ ବି କୋଣର ପରିମାଣର ଦୁଇ ଗୁଣ। ତାହେଲେ ଗୋଟେ ଯଦି ଏକ୍ସ ନେବ, ଆଉ ଗୋଟେ କେତେ ହେବ ରେ ପିଲେ? 2x। ଏ ଓ ବି କୋଣ ଦ୍ୱୟ ପରସ୍ପର ଅନୁପୂରକ ହେଲେ ଏର ପରିମାଣ କେତେ ଡିଗ୍ରୀ? ପିଲେ, ଅନୁପୂରକ ମାନେ କ'ଣ କିରେ? ଦୁଇଟା ଯାକ ମିଶିଲେ କେତେ? ସେ କହୁଛି ଦୁଇଟା ଯାକ ମିଶିଲେ 90 ଡିଗ୍ରୀ ହେଲେ କେତେ ହେବ ଦେଖ। ତାହେଲେ 3x is equal to 90। X କେତେ ହେବ ରେ ପିଲେ? 90 by 3 is equal to 30। ବୁଝିହେଲା? ଯଦି ଏକ୍ସ 30 ହେଲା, ଏର ପରିମାଣ କେତେ? ଏ କେତେ ନେଇଛେ ଆମେ? ଏକ୍ସ ନେଇଛେ। ବୁଝିହେଲା ତ? ତାହେଲେ କେତେ ହେବ? 2 ଏକ୍ସଟା ହେବ ଏର ପରିମାଣ। ବୁଝିପାରିଲ ନା ବୁଝିପାରିଲ? ଏଇଟା ହେଲା ଏକ୍ସ ପରିମାଣ। ତାହେଲେ କେତେ ହେବ? 2 into 30 is equal to 60।
ତାହେଲେ ଏ କୋଣର ପରିମାଣ 60 ହେଲା। ଇଏ ଗୋଟେ କୋଶ୍ଚିନ୍ ଗଲା। ଖଟା ଦେଖ, ଯଦି ପରସ୍ପର ପରିପୂରକ ହେବେ ତାହେଲେ କ'ଣ ହେବ? 3x is equal to କେତେରେ? 180। ବୁଝିହେଲା? ତାହେଲେ ଏକ୍ସ is equal to କେତେ ହେବ? 90, ସରି, 60। ବୁଝିହେଲା ତ? 2x କେତେ ହେବ? 120। ତା ରାଇଟ୍ ଆନ୍ସର୍ ହେଉଛି ଏ ହେଉଛି 120 ଡିଗ୍ରୀ। ବୁଝିଲା ତ? ଗୋଟେ ହେଲା କ'ଣ? 60 ଡିଗ୍ରୀ କ, ଖ ହେଉଛି 120 ଡିଗ୍ରୀ ହେଲା। ନେକ୍ସଟ ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ AD perpendicular to BC ଏବଂ AE is equal to C ହେଲେ ମଧ୍ୟମାର ନାମ କ'ଣ? ପିଲେ, ମଧ୍ୟମା ଏଠି କିଏ ଟିକେ ଚିହ୍ନିଲ? କିଏ ମଧ୍ୟମାରେ? BE ହେଉଛି ମଧ୍ୟମା ହେଲା। ଲମ୍ବର ନାମ କ'ଣ? କେଉଁଟା ପରପେଣ୍ଡିକୁଲାର? ଲମ୍ବ କେଉଁଟା କିରେ ପିଲେ? ନା AD ହେଉଛି ଲମ୍ବ। ବୁଝିହେଲା? ତାହେଲେ ଏଇଟାର ଆନ୍ସର କ'ଣ? ବି, ଏଇଟା ହେଉଛି AD। ବୁଝିପାରିଲ? ନେକ୍ସଟ ଦେଖ, 44 ନମ୍ବର। ଏଇଟା ତ ପଢ଼ିଥିବ ସମସ୍ତେ। 3 ନମ୍ବର କୋଣର ଏକାନ୍ତର କୋଣ କିଏ? ଏକାନ୍ତର କୋଣ 3ର କିଏ କିରେ ପିଲେ? କିଏ ରାଇଟ୍ ଆନ୍ସର? 6। ବୁଝିପାରିଲନି? ବୁଝିପାରିଲନି? ସେମିତି ଯଦି 4 ପଚାରିଥାନ୍ତା, କ'ଣ ଲେଖିଥାନ୍ତା? 5। ୟେସ୍। ନେକ୍ସଟ ଦେଖ, 2 ନମ୍ବର କୋଣ ଅନୁରୂପ କୋଣ କିଏ? 2ର ଅନୁରୂପ କିଏ କିରେ ପିଲେ? 2ର ଅନୁରୂପ କୋଣ କିଏ? 2ର 6। ସେମିତି 1ର କିଏ ହେଇଥାନ୍ତା? 5 ହେଇଥାନ୍ତା। 3ର କିଏ ହେଇଥାନ୍ତା? 7 ହେଇଥାନ୍ତା। ବୁଝିପାରିଲ? ତାହେଲେ ରାଇଟ୍ ଆନ୍ସର ହେଉଛି ଏଇଟାର 6 କୋଣ ଏବଂ ଏଇଟାର ବି 6 କୋଣ। କମ୍ପାସ ଓ ସ୍କେଲ୍ ବ୍ୟବହାର କରି 120 ଡିଗ୍ରୀ ଅଙ୍କନ କର। କରିପାରିବ? କେମିତି କରିବରେ? ଗୋଟେ କ'ଣ ଲାଇନ୍ଟେ ନେଲ, ଚାପ କାଟିବ, ଯେତିକି ଚାପ କାଟିବ, ଯେଉଁ ହିସାବରେ କାଟିବ, ସେଇଟା ପୁଣି ସେତିକି ଏଇଠୁ କାଟିବ ଏତିକି। ପୁଣି ଏଇଟା ହେଲା 60 ଡିଗ୍ରୀ ନା ନାହିଁ ପିଲେ? ତାପରେ ସେଇ ଏକ୍ଜାକ୍ଟ ଚାପ ନେଇକି ପୁଣି ଏଠୁ କାଟିବ। ଏଇଟା ହେଲା କେତେ ଡିଗ୍ରୀ? ବଢ଼େଇଦେଲ, ଏଇଟା ହେଲା 180 ଡିଗ୍ରୀ। ସବୁର ନାଁ ଦେବ ପିଲେ। ଏଇଟା ଏଲ୍ ସରଳରେଖା କି ଏଇଟା ଏ, ଏଇଟା ଓ, ଏମିତି ସବୁ ନାମକରଣ ଦେବ। ବୁଝିହେଲା? ନେକ୍ସଟ ଦେଖ, ତ ସରିଗଲା 45ଟି। ବୁଝିପାରିଲ? ସମ୍ପୂର୍ଣ୍ଣ ବୁଝିପାରିଲ ତ? ଯଦି କିଛି ବି ଡାଉଟ୍ ରହିବ, ତୁମେମାନେ କ'ଣ କରିବ ନା କମେଣ୍ଟ ବକ୍ସରେ ମୋତେ ପଚାରିପାରିବ। ବୁଝିପାରିଲ? ଆଉ ନେକ୍ସଟ ଭିଡ଼ିଓରେ ଆମେ ତୁମ ପାଇଁ ଓଡ଼ିଆ ଏବଂ ଇଂଲିଶ ବି ନେଇ ଆସିବୁ। ସେଥିପର୍ଯ୍ୟନ୍ତ ରହୁଛୁ।